ବିଦା ହେବେ ମଦୁଆ ପୋଲିସ ଅଫିସର ଓ ଯବାନ। ଆସାମରେ 300 ନିଶାଡି ପୋଲିସ କର୍ମୀଙ୍କୁ ଭିଆରଏସ୍ ନେବାକୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପରାମର୍ଶ। ଅଫିସର ଓ ଯବାନଙ୍କୁ ଫିଟ୍ ରଖିବା ସହ ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ଡିଜିଙ୍କୁ ନିର୍ଦ୍ଦେଶ। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଫଗୁଣ ସିନେରୀ ଓ ଫାଟୁ ସିନେରୀ ବୁଲି ଦେଖିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କ ସହ ଘର ଘର ବୁଲିଲେ। ମାଟକାର ନିକଟରେ ମାଟି ପକାଇ ରାସ୍ତା ଅବରୋଧ। କିଏ ପକାଇଛି ମାଟି ଅସ୍ପଷ୍ଟ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆସନ୍ତା 5ରୁ 11 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଓ ଶ୍ରୀଲଙ୍କା ନିକଟରେ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4 ଦିନ ପରେ ବଢ଼ିବ ରାଜ୍ୟର ତାପମାତ୍ରା। ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ 3.5 ବର୍ଷର ବିରଳ କଳା ମହାବଳ ମୃତ। ସ୍ପଷ୍ଟ କଲା ବନ ବିଭାଗ। ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ସନ୍ଦେହ। ମୃତ ବାଘର ଶରୀରରେ ରହିଛି କ୍ଷତଚିହ୍ନ। ପୋଷ୍ଟମର୍ଟମ ପରେ କାରଣ ସ୍ପଷ୍ଟ ହେବ କହିଲେ ପିସିସିଏଫ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କ୍ୟାମ୍ପେନ୍ ପାଇଁ ମଇଦାନକୁ ଓହ୍ଲାଇଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ଓଡ଼ିଶାରେ ସରକାରରେ ବସିଛନ୍ତି ମାଫିଆ। ସେପଟେ ବିଜେଡି ଚଳାଇଛି ଜୋରଦାର ପ୍ରଚାର। କଂଗ୍ରେସକୁ ଝଟକା। ଇସ୍ତଫା ଦେଲେ ଦଳର ଝାରସୁଗୁଡ଼ା ଜିଲ୍ଲା ସଭାପତି।